ବିନା ପଛକେ, ଆରେ ପଛକେ। ଏ ଗୋଡ଼, ଏ ଭିତରକେ, ଏ ଭିତରକେ, ଏ ଭିତରକେ।
4-5 ସେକେଣ୍ଡ ହେଲା ପରେ ବନାଲା। ଆପଣମାନେ ଦେଖୁଛନ୍ ସମସ୍ତେ ମୋର ଅଧିକାର ନ୍ୟୁଜ୍ ଚ୍ୟାନେଲ୍। ବ୍ଲକ୍ ତରଫରୁ ସ୍ପୋର୍ଟସ୍ ମାନେ ଚାଲିଛେ, ଯେନ୍ଟାକି ଆମର ପୁଇନ୍ତଲା ବ୍ଲକ୍ ତରଫରୁ ଯେନ୍ଟା ସ୍ପୋର୍ଟସ୍ ଚାଲିଛେ, ଆମର ଯେନ୍ ଜାଗାରେ ସ୍ପୋର୍ଟସ୍ ଚାଲିଛେ, ଏଇଟା ହଉଛି ସମଲେଶ୍ୱରୀ ଫୁଟବଲ ଫିଲ୍ଡ, ଯେନ୍ଟାକି ଗଇଁତଲାରେ ଅଛେ। ଆଉ ଛୁଆମାନେ ଯେତେବେଲେ ଫୁଟବଲ ଖେଲୁଛନ୍ କି ହକି ଖେଲୁଛନ୍ କି ଭଲିବଲ ଖେଲୁଛନ୍, ଯେତେ ବି ଜିନିଷ୍ ଖେଲୁଛନ୍, ସ୍ପୋର୍ଟସର ଯେତେ ଜିନିଷ୍ ଖେଲୁଛନ୍, କେନ୍ତା ଜାଗାରେ ଖେଲୁଛନ୍, ସେଥିର୍ ଉପରେ ଟିକେ ଚିନ୍ତା କରବାର କଥା ସରକାର। ଆପଣମାନଙ୍କୁ ଦେଖେଇ ଦଉଛେ, ଯଦି ଖେଲୁଥିଲା ଟାଇମ୍ରେ ଯଦି କୌଣସି ଛୁଆ ଯଦି ନର୍ଦ୍ଦି ଆସିଲା, ଯଦି ହିଟି ପଡ଼ବା ବୋଲେ ବହୁତ ବଡ଼ ଦୁର୍ଘଟଣା ବି ଘଟିପାରେ। ଏ ଦେଖୁନ୍, ଇ ଟାଙ୍ଗରଟେ ଅଛେ, ମୁଇଁ ଏଇଟା ଟାଙ୍ଗର ଉପରେ ଠିଆ ହେଇଛେ, ଯେନ୍ଟା ଫିଲ୍ଡର ଗୋଟେ ଫିଲ୍ଡରେ ଟାଙ୍ଗର ଅଛେ। ଇ ଟାଙ୍ଗରକେ ଜଲ୍ଦି ଖସରା ଯାଉ, ଯେନ୍ଟା କି ନି ସ୍ପୋର୍ଟସ ଖେଲା ଯାଉ, ଯେନ୍ଟା ଫୁଟବଲ ଖେଲସନ୍, କ୍ରିକେଟ ଖେଲସନ୍, ବହୁତ ପ୍ରକାର ଗେମ୍ ଇନେ ଚାଲସି। ଇ ଯେନ୍ ଟାଙ୍ଗର ମାନେ ଅଛେ ଫିଲ୍ଡ ଭିତରେ, ଇଟା ଜଲ୍ଦି ସାଇଡ୍ କରାଯାଉ। ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ ଯେ ଦେଖୁନ୍, ଇଟା କେତେ ବଡ଼ ଲମ୍ବା ଚଉଡ଼ାଟା ଅଛେ। ଇଟା ଟାଙ୍ଗରା ଟାଙ୍ଗରା ଅଛେ, ଆର୍ ଇ ଟାଙ୍ଗରକେ କାଁଥି ଲାଗି ନି ପ୍ରଶାସନ ସାଇଡ୍ ନାଇଁ କରବା? ଆଜକେ ଦିନେ ବୋଲି ନାଇଁ, 2 ଦିନ ବୋଲି ନାଇଁ, ସବୁବେଲେ ନାଇଁ ଇ ଜାଗାରେ ଫିଲ୍ଡରେ ନାଇଁ ସବୁବେଲେ ଖେଲା ଚାଲିଛେ। ଚାହେ ଫୁଟବଲ ହଉ କି କ୍ରିକେଟ ହଉ, ଯେକୌଣସି ବି ଖେଲ ହେଲେ ଇ ଜାଗାରେ ଖେଲା ଯାଉଛେ। କାଁଥି ଲାଗି ଟାଙ୍ଗର ମାନେ ପଥର ମାନେ ଅଛେ। ଇତାର ସାଇଡ୍ରେ ଲୋକମାନେ ବିୟର ପିଇକରି, ମଦ ପିଇକରି କାଁଚ ମାନେ ବି ଫଟେ ଫଟେ କରି ପକେଇ ଦଉଛନ୍, ଯେନ୍ଟା କି ଫିଲ୍ଡ ମଝିରେ ତାର ଖମା ମାନେ ବି ଅଛେ, ଲାଇଟ୍ ତାର ଖମା ମାନେ ବି ଅଛେ। ସେଥିର୍ଲାଗି ବି ପ୍ରଶାସନ ଧ୍ୟାନ ଦେବାର ଜରୁରୀ। ଆର୍ ଯଦି ଫିଲ୍ଡଟେ ଯଦି ବନେଇ ସାରିଲା ପରେ କାଁଥିର୍ ଲାଗି ତାମାନେ ଫିଲ୍ଡକେ ସୁଦନ ଭଲସେ ନାଇଁ କରବାର୍, କାଁଥିର୍ ଲାଗି ଭଲସେ ସଫା ନାଇଁ ରଖବାର୍, ସବୁବେଲେ ବହୁତ ଖରାପ ହିସାବରେ ରହୁଛେ। ଆପଣ ଦେଖି ଦଉଛେ, ଛୁଆମାନେ ଦେଖୁନ୍, ଇଆଡ଼େ ଦେଖୁନ୍, ଛୁଆମାନେ ଖେଲୁଛନ୍, ଇଟା ହକି ଖେଲୁଛନ୍, ସିଆଡ଼େ କବାଡି ଚାଲିଛେ, ଆଉ ଇଆଡ଼େ ଭଲିବଲ ଚାଲିଛେ, ଭଲିବଲ ବି ଚାଲିଛେ। ଏତ୍କି ରିସ୍କ ଜାଗାରେ ଛୁଆମାନେ ଖେଲୁଛନ୍, ତାର୍ ଲାଗି ପ୍ରଶାସନ କାଁଥି ଲାଗି ଧ୍ୟାନ ନାଇଁ ଦେବାର୍? ଇ ଜାଗାରେ କୌଣସି ଛୁଆ ଦୁର୍ଘଟଣାରେ ଯଦି କିଛି ଗୋଡ଼ କି ହାତ ଯଦି ମସ୍କି ହେଇଯାଏ, ତାହେଲେ ଦାୟୀ କିଏ ନେବା? ଖାଲି ସ୍ପୋର୍ଟସ ଖେଲାଲେ ନାଇଁ ହୁଏ, ଫିଲ୍ଡ ଯେନ୍ ଜାଗାରେ ଛୁଆମାନେ ଖେଲୁଛନ୍, ସେ ଜାଗାକେ ଦେଖବାର ଜରୁରୀ ପ୍ରଶାସନ ଯେ କେନ୍ତା ଜାଗା କେନ୍ତା ଅଛେ। ଏଥିର୍ଲାଗି କୌଣସି ଛୁଆ ଯଦି ଦୁର୍ଘଟଣା ଘଟିଯାଏ, ତାହେଲେ ଏଥିର୍ଲାଗି ପ୍ରଶାସନ ଏକା ଦାୟୀ। ଆପଣମାନଙ୍କୁ ଦେଖ, ବ୍ୟାକ୍ ସାଇଡ୍ରେ ଦେଖୁଥିବେ ଯେନ୍ଟା କି ଭଲିବଲ ଚାଲିଛେ, ଖେଲବାଟା ଭଲିବଲ ଖେଲୁଛନ୍। ଆଉ ବର୍ତ୍ତମାନ ଇନ ବି ଟାଙ୍ଗର ମାନେ ଅଛେ। ଯଦି କୌଣସି ଛୁଆଟେ ଯଦି ନର୍ଦ୍ଦି ଆସୁଥିବା ବୋଲେ ଏଇ ଜାଗାରେ ଯଦି ପଡ଼ିଗଲା ନି, ଏଥିର୍ଲାଗି ଦାୟୀ କିଏ ନେବା? କାଁଥି ଲାଗି ପ୍ରଶାସନ ନି ଭଲ୍ ଭଲ୍ ଜାଗା ମାନକୁ ନାଇଁ ଖେଲାବାର ଛୁଆମାନକୁ? ରିସ୍କ ଯେନ୍ ଜାଗାରେ ରହୁଛେ, ରିସ୍କ ଜାଗା ମାନକୁ କାଁଥି ଲାଗି ନି ପ୍ରଶାସନ ନି ଗେମ୍ ଖେଲୁଛେ? ଏଥିର୍ଲାଗି ଦାୟୀ କିଏ ନେବା? ସବୁବେଲେ ପ୍ରଶାସନ ଏକା ଦାୟୀ ନେବା, ସବୁବେଲେ ପ୍ରଶାସନ ଏକା ଭୁଲ ରହୁଛେ। ଖେଲ ଫିଲ୍ଡ ମାନକୁ କାଁଥି ଲାଗି ସଂଶୋଧନ ନାଇଁ କରବାର, ସମାନ ନାଇଁ କରାଯିବାର, ଖାଲି ଖେଲେଇ ଦଉଛନ୍, ଏଥିର୍ଲାଗି ଦାୟୀ କିଏ? ଆପଣ ଦେଖୁନ୍, ଏখানে ଭଲିବଲ ଖେଲୁଛନ୍। ଆର୍ ଫିଲ୍ଡ ଯେନ୍ ଫିଲ୍ଡ ଅଛେ, ଫିଲ୍ଡ ବି ସମାନ ନାଇଁନ, ଯେନ୍ ଜାଗାରେ ଛୁଆମାନେ ଖେଲୁଛନ୍। ଆଜି ଯଦି ତେନ୍ଦୁଲକରର ପିଲା କି ବିରାଟ କୋହଲିର ଛୁଆମାନେ ଖେଲବେ କେଁ? ଗରିବ ଦୁଃଖୀ ଛୁଆମାନେ ଆସିକରି ଇ ଜାଗା ମାନକୁ ଖେଲୁଛନ୍, ତାଙ୍କର ଲାଗି କାଁଥି ଲାଗି ଫିଲ୍ଡକେ ସମାଧାନ କରା ନାଇଁ ଯିବାର? ଏଥିଲାଗି ଦାୟୀ ହଉଛେ ପ୍ରଶାସନ ଏକା ଦାୟୀ। ଆପଣମାନେ ସମସ୍ତେ ଦେଖୁଛନ୍ ମୋର ଅଧିକାର ନ୍ୟୁଜ୍ ଚ୍ୟାନେଲ୍। ଆର୍ ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍ ଯେନ୍ ନବୀନ ସରକାର କହେସନ୍ ଯେ ଆପଣମାନେ ଖୁସି ତ ବୋଲିକରି। ନବୀନ ସରକାରକେ ମୁଇଁ ଇହାଦେ କହୁଛେ, ପଥର ଖୁଦାନରେ ଖେଲୁଛନ୍ ଛୁଆମାନେ, ଆପଣ ଖୁସି ତ? ନବୀନ ସାର୍, ଆପଣ ଖୁସି ତ? ଆପଣଙ୍କୁ ମୁଇଁ ଦେଖେଇ ଦଉଛେ, ତାର ଖମା ବି ଦେଖେଇ ଦଉଛେ। ଫିଲ୍ଡରେ ଏକା ତାର ଖମା ଅଛେ, ଯେନ୍ ଛୁଆର ଜାଗାରେ ଛୁଆମାନେ ଖେଲୁଛନ୍, କ୍ରିକେଟ ଖେଲୁଛନ୍, ଭଲିବଲ ଖେଲୁଛନ୍, ଅନେକ ଖେଲ ଖେଲସନ୍। ଆପଣ ସେଇ ଜାଗାକେ ଯିମା ଇହାଦେ, ଯେ ଜାଗାରେ ତାର ଖମା ଅଛେ।
ଓକେ।
ଆପଣମାନଙ୍କୁ ଦେଖେଇ ଦଉଛେ, ଯେନ୍ ଜାଗା କି କହୁଥିଲି ନା, ଫିଲ୍ଡର ମଝିରେ ଅଛେ ତାର ଖମା, ତାର ଖମାର ମଝିରେ ଅଛେ ନା ତିନିଟା ତାର, 33 କେଭିର ଲାଇନ୍ ତାର ଯାଇଛେ, ଯେନ୍ଟା କି ଦେଖି ପାରୁଥିବେ ମୋର ଉପରେ ଅଛେ। ଲାଇନ୍ ତାର ଯାଇଛେ, ଯେନ୍ ଜାଗାରେ ଲାଇନ୍ ତାର ଯାଇଛେ, ସେଇ ଜାଗାରେ ଛୁଆମାନଙ୍କୁ ନିଏ ଖେଲବାର୍ ଲାଗି ନିଏ ଟାଇମ୍ ଦିଆଯାଉଛେ। ଯଦି ବାଇଚାନ୍ସ ଯଦି କୌଣସି ଦୁର୍ଘଟଣା ଯଦି ତାରରେ ଯଦି ଛିଡ଼ି ଯାଏ, ଯଦି ଛୁଆମାନେ ଯଦି ଖେଲୁଥିବେ, ବର୍ଷା ମାସେ ବି ଖେଲା ଯାଉଛେ, ଫୁଟବଲ ଖେଲା ଯାଉଛେ, କ୍ରିକେଟ ଖେଲା ଯାଉଛେ, ବାକି ତାର ଖମାରେ ଲାଇନ୍ ତାର ଯାଇଛେ, ଇଟା କାଁ ଥିଲେ ସାଇଡ୍ ନାଇଁ କରବାର୍? ପ୍ରଶାସନ କେବେ ନାଇଁ ସାଇଡ୍ କରବା। ଆଜକେ ବହୁତ ବର୍ଷ ହେଲା ନା ଫିଲ୍ଡ ମଝିରେ ଯେତେ ତାର ଖମା ଅଛେ, ତାର ଖମାକେ ସାଇଡ୍ କରାଯାଉ, ଏଇଟା ମୁଇଁ ଅନୁରୋଧ କରୁଛେ ଯେ ଆପଣ ଦେଖିପାରୁଥିବେ ଯେନ୍ଟା ଖେଲୁଛନ୍, ଫିଲ୍ଡରେ ଖେଲୁଛନ୍ ଛୁଆମାନେ, ମୋର ତାର ଖମା ଅଛେ ମୋର ମୁଡ ଉପରେ। ମୁଇଁ ଯଦି ଡେଗି ଜାନିଥିତି ବୋଲେ 2 ଫୁଟ ଡେଗମି ବୋଲେ ନାଇଁ ତାରକେ ଧରିଦେମି। 33 କେଭିର ଏଇଟା, 33,000 ଭୋଲ୍ଟର ଏଇଟା, 33,000 ଭୋଲ୍ଟର ଯେନ୍ଟା କି ଲାଇନ୍ ତାର ଦି ଯେନ୍ଟା କି ଗାଁ ଗହଲି ମେନକୁ ସପ୍ଲାଏ ହେସି। ଏଇ ଲାଇନ୍ ତାରକେ ଜଲ୍ଦି ସାଇଡ୍ କରାଯାଉ, ଯେନ୍ଟା କି ନାଇଁ ଭବିଷ୍ୟତରେ ନାଇଁ କାହାର ଦୁର୍ଘଟଣା ନାଇଁ ଘଟୁ। ଏଥିର୍ଲାଗି ପ୍ରଶାସନକେ ମୁଇଁ ନିବେଦନ କରୁଛେ ଯେ ଇ ତାରକେ ଜଲ୍ଦି ନିକେ ସାଇଡ୍ କରାଯାଉ।
ଏଟା ଦେଖୁନ୍, ଯେନ୍ଟାକି ସମଲେଶ୍ୱରୀ ଫୁଟବଲ ଫିଲ୍ଡରେ ଆଜକା ଯେନ୍ଟା ବ୍ଲକ୍ ସ୍ତରୀୟ କ୍ରୀଡ଼ା ଚାଲିଛେ, ଯେନ୍ଟାକି ନା ଫିଲ୍ଡ ଭିତରେ ପଲିଥିନ୍ ମାନେ ପଡ଼ିଛେ, ପାଉଚ୍ ଜରି ମାନେ ପଡ଼ିଛେ, ଯେନ୍ଟାକି ଯଦି କୌଣସି ଛୁଆ ଯଦି ନର୍ଧୁଥିଲା ଟାଇମ୍ରେ ଯଦି ଗୋଡ଼ ଯଦି ପଡ଼ିଗଲା, ଗୋଡ଼ ଯଦି ସ୍ଲିପ୍ ହେଇଗଲା, ନିଆ ଦାୟୀ କିଏ ନେବା? ଏଇଟା ଦେଖୁନ୍, ମୁଇଁ ଦେଖେଇ ଦଉଛେଁ, ଆପଣ ଯୁଡ଼ି କରି ରହୁନ୍ ଆର୍ ଭିଡ଼ିଓକେ ଟିକେ ସେୟାର ଜଲ୍ଦି କରୁନ୍, ଯେନ୍ଟା ଏଥିରେ ଟିକେ ସମାଧାନ ମାନେ ହେବା। ଦେଖୁନ୍, ଫିଲ୍ଡ ଭିତରେ କେନ୍ତା ପାଉଚ୍ ପାଣି ମାନେ ପଡ଼ିଛେ। ଯଦି ଗୋଡ଼ ଯଦି ସ୍ଲିପ୍ ହେଇଯିବା ବୋଲେ ପଡ଼ିଯିବା ଜଣେ, ଏଥିଲାଗି ଦାୟୀ କିଏ? ଇହାଦେ ଇନ ଯେନ୍ଟାକି ଆମର ଇନ ଗେମ୍ ଖେଲବେ, ଯେନ୍ଟାକି ଆମର ହକି ବି ହେବା, ଫୁଟବଲ ବି ହେବା। ଆଉ ସେଥିର୍ଲାଗି ଦେଖୁନ୍, ଇ ଜାଗାରେ ନିଆ ପାଉଚ୍ ପାଣି ମାନେ ପଡ଼ିଛେ, ଏଥିର୍ଲାଗି କାଁଥିରେ ସଫା ନାଇଁ କରବାର୍। ଯଦି କୌଣସି ଛୁଆ ଯଦି ପାଉଚ୍ ପାଣିକେ ଯଦି ମାରିଦେବା, ଗୋଡ଼ ଯଦି ସ୍ଲିପ୍ ହେଇଯିବା, ଗୋଡ଼ ହାତକେ ଭାଙ୍ଗିଯିବା, ଦାୟୀ କିଏ ନେବା? ଫିଲ୍ଡ ଭିତରେ ଏଇଟା ଦେଖୁନ୍ କେନ୍ତା ପାଉଚ୍ ଜରି ମାନେ ପଡ଼ିଛେ, ଏଥିଲାଗି ଦାୟୀ କିଏ ନେବା? କେତେ କେତେ ଜୋର ପଡ଼ିଛେ ଦେଖୁନ୍, ସେ ଫିଲ୍ଡରୁ ଲାଷ୍ଟ ତକ୍ ପୁରା ସବୁଆଡ଼େ ଖାଲି ପାଉଚ୍ ଜରି ମାନେ ପଡ଼ିଛେ, ଯେନ୍ଟାକି ଛୁଆମାନେ ଇ ଉପରେ ଖେଲବେ ଇହାଦେ।
ବୁହି ଆନବା ଲାଗି ସୁବିଧା ବୁହି ଆନବା ବି ହେନ୍ତା ଲାଗୁଛି।
ବୁହି ନି ଆସେ, ଏଟା ଜୁତେ ଦେବେ, ଗୁଡ଼କେ ଧରି ପକାଲେ କାଁ କରିବେ? ଖେଲିଛୁ ଆମେ ସେକେଣ୍ଡ ନା ଫାର୍ଷ୍ଟ ମିଶନ ଥିବ ଆମର ଖେଲା ଟାଇମରେ ମୁଇଁ ତ ବିହାରୀ ଛୁଆ କାହିଁ ଖାଲି ଲାତେ, ଖାଲି ଲାତେ, ଖାଲି ପିଟବା।
ଗୁଡ଼ ଖାଲି।
ଖେଲି ନି ଜାନା ପହଲା ଏଟା କାଁଟା?
ରାଗ ଧରୁଛେ।
ରାଗ ଧରୁଛେ ଆର ପୁରା ରାଗ କହୁଛେ।
ଏଟାକେ ଘିଚି ଆନବ ଇଆଡ଼େ।
ବିନା ପଚକେ, ଆରେ ପଚକେ। ଏ ଗୋଲ, ଏ